ସମୁଦ୍ର ଆଁରେ 30 କୋଟି, ଅର୍ଥାତ୍ ମାଡ଼ି ଆସୁଛି ସମୁଦ୍ର। 2050 ସୁଦ୍ଧା ବିଶ୍ୱର ଉପକୂଳରେ ଜଳ ପ୍ରଳୟ ଆସିବ। ସମୁଦ୍ର ଆଁ ଭିତରେ ଚାଲିଯିବ ବଡ଼ ବଡ଼ ସହର। ଓଡ଼ିଶା ଉପକୂଳ ବୁଡ଼ିଯିବା ଆଶଙ୍କା ରହିଛି। ଏଇଭଳି ଚମକାଇ ଦେଲା ଭଳି ଆକଳନ କରିଛି ଜଳବାୟୁ ବିଜ୍ଞାନ ଉପରେ କାର୍ଯ୍ୟ କରୁଥିବା କ୍ଲାଇମେଟ୍ ସେଣ୍ଟ୍ରାଲ। ରିପୋର୍ଟରେ ଉଲ୍ଲେଖ ରହିଛି, ଚିଲିକା, ପାରାଦୀପ, ଚାନ୍ଦିପୁର ଭଳି ଉପକୂଳ ଅଞ୍ଚଳକୁ ବୁଡ଼ାଇ ଦେବ ସମୁଦ୍ର। ସାରା ବିଶ୍ୱରେ କ୍ଷତିଗ୍ରସ୍ତ ହୋଇପାରନ୍ତି 30 କୋଟି ଲୋକ। ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଚୀନ, ବାଂଲାଦେଶ, ଭାରତ ସମେତ 6ଟି ଦେଶର ଉପକୂଳ ଅଞ୍ଚଳ। ତେବେ 2050 ସୁଦ୍ଧା ବୁଡ଼ିଯିବ ବିଶ୍ୱର 6ଟି ଦେଶର ଉପକୂଳ ସହର ସବୁ ବୁଡ଼ିଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବେଶ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ ତଥ୍ୟ ବର୍ତ୍ତମାନ କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ ଦେଉଛି, ପୂର୍ବରୁ ଯାହା ତଥ୍ୟ ଆସିଥିଲା ଯେ 8 କୋଟି ଲୋକ ପ୍ରଭାବିତ ହେବେ, କାରଣ ସମୁଦ୍ରର ଜଳପତନ ବୃଦ୍ଧି ପାଉଛି, ସମୁଦ୍ର ମାଡ଼ି ମାଡ଼ି ଆସୁଛି। କିନ୍ତୁ ଏବେ କ୍ଲାଇମେଟ୍ ସେଣ୍ଟ୍ରାଲର ଯାହା ରିପୋର୍ଟ କହୁଛି, 2050 ସୁଦ୍ଧା 30 କୋଟି ଲୋକ ପ୍ରଭାବିତ ହେବେ, 6ଟି ଦେଶର ଉପକୂଳ ସହର ସବୁ ପ୍ରଭାବିତ ହେବ। ଇଏ ବିଶ୍ୱ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଯୋଉ ରିପୋର୍ଟ କଥା ଆପଣ ଡିସ୍କସନ କରୁଛନ୍ତି, ଆଗରୁ ବି ସେମିତି ନାସା ଏଇ ବର୍ଷରେ ଅଗଷ୍ଟ ମାସରେ ଆଉ ଗୋଟେ ରିପୋର୍ଟ ରିଲିଜ କରିଥିଲା। IPCC ତାକୁ କୋଟ ବି କରିଥିଲା ଯେ ଆରାଉଣ୍ଡ 570ଟା କୋଷ୍ଟାଲ ସିଟିଜ 2050 ସୁଦ୍ଧା ସି ଲେଭେଲ ରାଇଜ ଦ୍ୱାରା ଇମ୍ପାକ୍ଟ ହେବେ। ବଡ ବଡ ସିଟିଜ ଯେମିତି ନ୍ୟୁୟର୍କ, ମାୟାମି, ଆମ ଇଣ୍ଡିଆର ମୁମ୍ବାଇ, କୋଲକାତା, ଚେନ୍ନାଇ, ଇଭିନ୍ ଆମ ଓଡିଶାର ଥିଲା ପାରାଦୀପ, ଆରାଉଣ୍ଡ 2 ଫିଟ୍ ରାଇଜ ହବାର ଚାନ୍ସେସ୍ ଥିଲା। ସୋ ସେଇଟା ବେଶୀ ଭଲନରେବଲ ଲାଗିବ, କାରଣ ଯେତେବେଳେ ସି ଲେଭେଲ ରାଇଜ ହବ, ଏମିତି ନାହିଁ ଯେ ସି ରାଇଜ ହେଇକି ମାଡି ଆସିବ, ସେଇଟା ଗୋଟେ ଫ୍ୟାକ୍ଟର, କିନ୍ତୁ ସେଇଟା ଗ୍ରାଜୁଆଲ ୱେରେ ହବ। ଧରନ୍ତୁ ଆପଣଙ୍କର ଷ୍ଟର୍ମ ଆସିଲା, ଷ୍ଟର୍ମରେ ବାରମ୍ବାର ଷ୍ଟର୍ମ ସର୍ଜ ହବ। ତେଣୁ ଏଇଭଳିଆ ଏକ୍ସଟ୍ରିମ ଇଭେଣ୍ଟରେ ଆପଣଙ୍କର କୋଷ୍ଟାଲ ଇନଣ୍ଡେସନ ହବ, ଆଉ ସେଇଠାରୁ ଆପଣଙ୍କର କୋଷ୍ଟାଲ ଇରୋଜନ ଷ୍ଟାର୍ଟ ହବ, ଯୋଉଟା କି ଆପଣଙ୍କର ଯୋଉ କହୁଛନ୍ତି କୋଷ୍ଟାଲ ଇନଣ୍ଡେସନ ହେଇକି flood kind of scenario evolve ହବ।
ପ୍ରଫେସର ପଟ୍ଟନାୟକ, ଏ ଯୋଉ ଜଳପତନ ବୃଦ୍ଧି ପାଉଛି, ପ୍ରକୃତରେ ୟାର କାରଣ କଣ?
ତାର ଦିଟି କାରଣ ରହୁଛି। ଗୋଟେ ହେଲା ଆପଣଙ୍କର ଯୋଉ ଗ୍ଲାସିୟର, ଆମର ସମୁଦ୍ରରେ ବି ଆଇସ୍ ଅଛି, ପ୍ଲସ୍ ଆମର କଣ୍ଟିନେଣ୍ଟାଲ ବି ଆଇସ୍ ଅଛି। ସମୁଦ୍ର ଯେମିତି ଆଣ୍ଟାର୍କଟିକା, ଆର୍କଟିକ, ଏଇ କଣ୍ଟିନେଣ୍ଟରେ ସେ ଯେତେବେଳେ ସେ ଆଇସ୍ ଗୁରା ମେଲ୍ଟ ହୁଏ ଗ୍ଲୋବାଲ ୱାର୍ମିଂ ଦ୍ଵାରା, ସେ ଆମର ଓସେନ ର ଭଲ୍ୟୁମକୁ ବଢେଇ ଦବ। ସେଇଟା ଗୋଟେ ନମ୍ବର ୱାନ। ଆଉ ସେଠି ଯେହେତୁ ଆଣ୍ଟାର୍କଟିକ ରେ, ଆର୍କଟିକ ରେ ଟେମ୍ପରେଚର ବଢୁଛି, ସେ ଗ୍ଲାସିୟର ସବୁ ଯୋଉ ଫର୍ମରେ ଅଛି, ସେ ବର୍ତ୍ତମାନ ୱାଟର ଫର୍ମ ନଉଛି ମେଲ୍ଟ କରିକି। ସେଟା ନମ୍ବର ୱାନ ଫ୍ୟାକ୍ଟର। ନମ୍ବର ଟୁ ହେଲା ଆମର ଓସେନ ର ଗୋଟେ ଥର୍ମାଲ ଏକ୍ସପାନସନ ଅଛି। ଆପଣଙ୍କର ଯୋଉ ଓସେନ ବେଶୀ ଯଦି ଆପଣ ୱାର୍ମ ହବ ଆର୍ଥ, ତାହେଲେ ଓସେନ ର ଗୋଟେ ଥର୍ମାଲ ଏକ୍ସପାନସନ ଦ୍ଵାରା ତାର ବି ଭଲ୍ୟୁମ ବଢିବ। ବର୍ତ୍ତମାନ କିଛିଟା ରିପୋର୍ଟ ବି ଜଣା ପଡୁଛି ଯେ ବେ ଅଫ ବେଙ୍ଗଲର ଯୋଉ ଥର୍ମାଲ ଏକ୍ସପାନସନ ହଉଛି, ସେ ଟୁ ଟାଇମ୍ସ, ଯୋଉ ଗ୍ଲୋବାଲ ସି ମାନଙ୍କର ଆପଣ ଯଦି ଦେଖିବେ, ସେ ଟୁ ଟାଇମ୍ସ ମୋର ଥର୍ମାଲ ଏକ୍ସପାନସନ ହଉଛି। ଆଉ କିଛିଟା ଆକଳନ ବି ଆପଣଙ୍କର ଅଲମୋଷ୍ଟ ସୁନ୍ଦରବନ ଏରିଆରେ ଅଲମୋଷ୍ଟ 260 ସ୍କୋୟାର କିଲୋମିଟର ଅଲରେଡି ଏରୋଡ ହେଇସାରିଲାଣି। ଆମ ଓଡିଶାର କେନ୍ଦ୍ରାପଡା ଗୋଟେ ଡିଷ୍ଟ୍ରିକ୍ଟ, ସେଇଠି ବହୁତ ଆଫେକ୍ଟେଡ ହେଇଛି। ଆଉ ସେମାନେ ବି କ୍ୟାଲକୁଲେସନ କରି କିଛିଟା ରିପୋର୍ଟ କହୁଛନ୍ତି ଯେ ଆରାଉଣ୍ଡ 15 ଫିଟ୍ ପର ଇୟର ସେ ବେ ଅଫ ବେଙ୍ଗଲ ଆଡଭାନ୍ସ କରୁଛି ତା କୋଷ୍ଟାଲ ଇନଣ୍ଡେସନ ଆଡକୁ। ତେଣୁ
ପ୍ରଫେସର ପଟ୍ଟନାୟକ, ମୋଟାମୋଟି ଯେମିତି ଆପଣ କହୁଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ହେଉଛି ମୁଖ୍ୟ କାରଣ ଏଇ ଜଳପତନ ବୃଦ୍ଧିର। ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ଯୋଗୁଁ ଜଳପତନ ଏଭଳି ଭାବରେ ବୃଦ୍ଧି ପାଉଛି। ଏବଂ ଇଏ ଯୋଉ କ୍ଲାଇମେଟ୍ ସେଣ୍ଟ୍ରାଲର ଯାହା ରିପୋର୍ଟ ବର୍ତ୍ତମାନ କହୁଛି, ସାରା ବିଶ୍ୱର 6ଟି ଦେଶର ଉପକୂଳବର୍ତ୍ତୀ ସହର ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ପ୍ରଭାବିତ ହେବେ, 30 କୋଟି ଲୋକ ପ୍ରଭାବିତ ହେବେ। ଚୀନ ଏବଂ ବାଂଲାଦେଶ ପରେ ସବୁଠୁ ଅଧିକ ପ୍ରଭାବିତ ହେବ ଭାରତ, ଯେଉଁଠିକି 3 କୋଟିରୁ ଅଧିକ ଲୋକ ପ୍ରଭାବିତ ହେବେ। ଏବଂ ଯଦି ପୂର୍ବ କଥା କହିବା, ତାହେଲେ ଇଷ୍ଟର୍ଣ୍ଣ ଏରିଆ କଥା ଯଦି କହିବା, ସେଠାରେ ସବୁଠାରୁ ଅଧିକ ପ୍ରଭାବିତ ହେବ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା। ଅର୍ଥାତ୍ ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଅଛି, ସେଗୁଡ଼ିକ ବହୁତ ଭାବରେ ପ୍ରଭାବିତ ହେବ। ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା?
ମ୍ୟାଡାମ, ଏଇ ଗୋଟେ ଟାଇପ ଅଫ ପ୍ରୋବାବିଲିଟି ଫୋରକାଷ୍ଟ, ଏଇ ଗୋଟେ ମଡେଲ ଦ୍ଵାରା କୁହାଯାଏ ଡିଫରେଣ୍ଟ ସିନାରିଓଜ ରେ। ବର୍ତ୍ତମାନ ଯୋଉ ଆପଣ ଯୋଉ ଏଇ ଯୋଉ ଏକ୍ସଟ୍ରିମ ଫୋରକାଷ୍ଟ କରୁଛନ୍ତି, ଯୋଉ ରିପୋର୍ଟ ଦିଆହେଇଛି, ତା ଦେହରେ ସିନାରିଓ ରହିଛି ଯେ ଗ୍ଲୋବାଲ ଯୋଉ ଆମର ଟେମ୍ପରେଚର ଯୋଉ ମାତ୍ରା, ସେ ଯଦି 3 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ରହିବ, ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ ସିନାରିଓ ଅଛି। ଯଦି ବି ସେ ଆମର ଯୋଉ ବର୍ତ୍ତମାନ COP, ଯୋଉ ଆମର IPCC ର ଗୋଟେ ଗଭର୍ଣ୍ଣିଂ ୟୁନାଇଟେଡ ନେସନ ର ବଡି ଅଛି, ସେ କହିଛି ଯେ ଆମେ ଗ୍ଲୋବାଲ ୱାର୍ମିଂକୁ ଯଦି 1.5 degree centigrade ଯଦି ମ୍ୟାକ୍ସିମମ୍ ସେଇ ରେଞ୍ଜରେ ବି ରଖିବା, ତାହେଲେ 2 ମିଟର, 2ରୁ 3 ମିଟର ପର୍ଯ୍ୟନ୍ତ ସି ଲେଭେଲ ରାଇଜ ବଢିପାରିବ, ରାଇଜ ହେଇପାରିବ in next 2000 years। ତେଣୁ ଏଇଟା ଟିକେ ଆପଣଙ୍କୁ ଟିକେ ଆନାଲିସିସ୍ କରିବାକୁ ପଡିବ ଯେ ଏକ୍ସଟ୍ରିମ୍ ଯଦି ଗ୍ଲୋବାଲ ୱାର୍ମିଂ, ଆପଣ ଯୋଉ ନେଟ୍ ଜିରୋ ବର୍ତ୍ତମାନ କହୁଛନ୍ତି ଯେ ଆମେ କ୍ଲାଇମେଟ ଟାକୁ ଷ୍ଟାବିଲାଇଜ କରିବାକୁ ଚେଷ୍ଟା କରିବା, ନହେଲେ ଆମର ଯୋଉ ଇରିଭର୍ସିବଲ ଇମ୍ପାକ୍ଟ, ଆପଣ ସେ ଇକ୍ୱିଲିବ୍ରିୟମ ଟା ଯେତେବେଳେ ଡେଷ୍ଟ୍ରୟ କରିଦେବେ, ତାକୁ ଆପଣ ରିଷ୍ଟୋର ଆଉ କରିପାରିବେନି। ତେଣୁ ସେ ଗୋଟେ ଡେଫିନେଟଲି ଚିନ୍ତାଜନକ ବିଷୟ। ସେ ରିପୋର୍ଟରେ ଗୋଟେ ସିନାରିଓ ଦିଆହେଇଛି, ଯଦି 3 ଡିଗ୍ରୀ ସେଣ୍ଟିଗ୍ରେଡ ବଢିବ ଆମର ଟେମ୍ପରେଚର ମାତ୍ରା, ତାହେଲେ majority of the coastal ଯୋଉ ଷ୍ଟେଟ୍ସ ରେ ଅଛନ୍ତି, ଆଉ ବହୁତ କୋଷ୍ଟାଲ ଆମର ରିଜନ ଅଛି ଯୋଉଟା ସି ଲେଭେଲ ର ତଳେ ବି ଅଛନ୍ତି, ସେମାନେ ବେଶୀ ଇମ୍ପାକ୍ଟ ହେବେ। କିଛିଟା ଆଇଲ୍ୟାଣ୍ଡ ବି ଅଛନ୍ତି ଯେମିତି ମାଲଡିଭ।
ପ୍ରଫେସର ପଟ୍ଟନାୟକ, ୟାକୁ ରୋକିବାର କିଛି ଉପାୟ ଅଛି?
ନାଇଁ, ଦିଟା ଜିନିଷ ଆପଣ, ଗୋଟେ ହେଲା ଲାର୍ଜ ସ୍କେଲ ଆଉ ଗୋଟେ ହେଲା ସ୍ମଲ ସ୍କେଲ। ଧରନ୍ତୁ ଲାର୍ଜ ସ୍କେଲ ରେ ଆପଣ କଣ କରିପାରିବେ? ଆପଣ ଲାର୍ଜ ସ୍କେଲ ରେ କେବଳ ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ଯୋଉଟା ଗ୍ଲୋବାଲ ୱାର୍ମିଂ ପାଇଁ ରେସ୍ପନ୍ସିବଲ, ତାକୁ କମେଇ ପାରିବେ। ଦ୍ୱିତୀୟ ଜିନିଷ ହଉଛି କିଛିଟା ଜିଓ ଇଞ୍ଜିନିୟରିଂ କାମ ଚାଲିଛି। ଦେଖନ୍ତୁ, ଓସେନ ହଉଛି ଆମର ଅଙ୍ଗାରକାମ୍ଳ ଗ୍ୟାସକୁ ଆବଜର୍ଭ କରିବାର ବେଶୀ କାପାସିଟି ରହେ। ଓସେନ ମ୍ୟାକ୍ସିମମ୍ ଅଙ୍ଗାରକାମ୍ଳ ଗ୍ୟାସ ଆକ୍ସେପ୍ଟ କରେ, ଆପଣଙ୍କ ପ୍ଲାଣ୍ଟ ବି ଆକ୍ସେପ୍ଟ କରେ, ଆମର ଫରେଷ୍ଟେସନ ବି ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ଯୋଉ ଗ୍ଲୋବାଲ ୱାର୍ମିଂ ଦ୍ଵାରା ଓସେନ ଏସିଡିଫିକେସନ ହେଇକି ଓସେନ ଆଉ ଏତେ କାର୍ବନ ଡାଇଅକ୍ସାଇଡ ଆବଜର୍ଭ କରିପାରୁନି। ତେଣୁ କିଛିଟା ଜିଓ ଇଞ୍ଜିନିୟରିଂ କନସେପ୍ଟ ହଉଛି ଯେ ଆୟନ ଫର୍ଟିଲାଇଜେସନ କରିକି ତାକୁ ବେଶୀ ଆବଜର୍ଭ କରିବା ପାଇଁ କି ସୁଇଟେବୁଲ କରିବା। କିଛିଟା ଲୋକାଲ ଜିନିଷ ହେଲା, ଧରନ୍ତୁ ଆପଣଙ୍କର ଗ୍ଲୋବାଲ ଯୋଉ ଇନଣ୍ଡେସନ ହବ, ସେ ସବୁଆଡେ ସେମ ଟାଇପ ର ହବନି। ଆପଣ ବାଲେଶ୍ୱରରେ ଗୋଟେ ଇମ୍ପାକ୍ଟ ଦେଖେଇବ, ପାରାଦୀପରେ ଗୋଟେ ଇମ୍ପାକ୍ଟ ଦେଖେଇବ, ଗୋପାଳପୁରରେ ଗୋଟେ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ, ଭିନ୍ନ ଭିନ୍ନ ଇମ୍ପାକ୍ଟ ଦେଖାଇବ, କିନ୍ତୁ ଇମ୍ପାକ୍ଟ ଦେଖାଇବ। ଏବଂ ଇଏ ଯୋଉ ରିପୋର୍ଟ ବର୍ତ୍ତମାନ ଆସିଛି, ଯାହା ଆକଳନ କରିଛି କ୍ଲାଇମେଟ୍ ସେଣ୍ଟ୍ରାଲ କି 2050 ସୁଦ୍ଧା ସମୁଦ୍ର ମାଡ଼ି ଆସିବ, ଜଳପତନ ବୃଦ୍ଧି ପାଇବ ଏବଂ ସାରା ବିଶ୍ୱରେ 30 କୋଟି ଲୋକ ପ୍ରଭାବିତ ହେବେ, ଏ ନିଶ୍ଚିତ ରୂପେ ବିଶ୍ୱ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହୁଛନ୍ତି, ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ଗୋଟେ ମୁଖ୍ୟ କାରଣ, ତାକୁ ସଜାଡ଼ିବାକୁ ପଡ଼ିବ। ସେଇ ସ୍ଥିତି ଉପରେ ଚାହିଁଲେ ରୋକ ଲଗାଯାଇ ପାରିବ ଏବଂ ସେଥିପାଇଁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ନହେଲେ ସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।